ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ମୁଁ ଯାଉଛି ଟିକେ କଙ୍କର୍ଡ ମଲ୍ ଯାଉଛି।
Turn right onto Mallard Creek Road.
ମୋତେ କିଛିଟା beauty Product ମୋର ନେବାର ଅଛି, ଆଣିବାର ଅଛି। ଆଗକୁ ଫଟୋସୁଟ୍ ଅଛି, ତାପରେ ଆମର ଗୋଦବରାଇ ବି ଅଛି, ତ ବହୁତ ସାରା ଜିନିଷ ଅଛି। ତ ଟିକେ କିଛିଟା ମେକଅପ୍ ଜିନିଷ ନେଇକି ଆସିବି, ଯେଉଁଥିପାଇଁ ନିଜେ ନିଜେ ମେକଅପ୍ ତ କରିନେଉଛି ମୁଁ ନିଜେ। ତ ମୁଁ ସେଥିପାଇଁ ମେକଅପ୍ କରିବା ପାଇଁ କୁଆଡ଼େ ଯିବିନି, ତ ନିଜେ ହିଁ ମେକଅପ୍ କରିବି।
Continue on Mallard Creek Road for 5 miles.
ଖାଲି ହେୟାର style ବି ମୁଁ ଯାହା ଭାବିଛି ମୁଁ କରିପାରିବି ସେମିତି I think. ତ ଖାଲି ଟାଇମ୍ ବହୁତ ଲାଗିବ। ନିଜେ ନିଜେ ହେୟାର ଷ୍ଟାଇଲ୍ କଲେ ଟିକେ ହାତ ବି କାଟେ। ମାନେ ମୋତେ ଟିକେ ଇଚ୍ଛା ଅଛି ଟିକେ ଭଲ କରିବା ପାଇଁ, ଦେଖାଯାଉ ସେମିତି ହେଇପାରୁଛି ନ ହେଇପାରୁଛି, ନହେଲେ ସିମ୍ପଲ୍ କରିବି ହେୟାର ଷ୍ଟାଇଲ୍ କିଛି ଗୋଟେ। ତ ସେଥିପାଇଁ ଯାଉଛି ଏବେ କିଛିଟା ମେକଅପ୍ ପ୍ରଡ଼କ୍ଟ ନେଇକି ଆସିବି, ଯେଉଁଟାକି ଏବେ ପାଇଁ ବି ୟୁଜ୍ ହେଇଯିବ ଆଉ ପରେ ବି ମାନେ ମୋ ପାଖରେ ଅଛି, କିନ୍ତୁ ସେଇଗୁଡ଼ାକ ଟିକେ ବହୁତ ପୁରୁଣା ହେଇଗଲାଣି। ମୋତେ ଇଚ୍ଛା ହେଉଛି ସେ ପ୍ରଡ଼କ୍ଟ ୟୁଜ୍ କରି କରି ବୋର୍ ହେଇଗଲାଣି, ତ ନୂଆ ପ୍ରଡ଼କ୍ଟ ନେବା ପାଇଁ ଯାଉଛି ଏବେ। ତ ଏବେ ଯାଉଛି ସେଫୋରା ଯାଉଛି, ଆମର ଅଛି କଙ୍କର୍ଡ ମଲ୍ରେ। ତାପରେ ଯଦି ଯିବି ମ୍ୟାକ୍ର ଷ୍ଟୋରକୁ ଯିବି। ତ କେଉଁ କେଉଁ ପ୍ରଡ଼କ୍ଟ ଆଣିଲି, କାରଣ ମେକଅପ୍ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା। ମୁଁ ଜାଣିଛି ବହୁତ ଜଣ ଥାଆନ୍ତି ଯେଉଁମାନେ ଦେଖିବା ପାଇଁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଆଉ କେତେ ପ୍ରାଇସ୍ କ'ଣ ପଡ଼ିଲା ମୁଁ ଆପଣମାନଙ୍କୁ କହିବି, କେଉଁ କେଉଁ ଇଏର କେତେ କ'ଣ ପ୍ରାଇସ୍ ପଡ଼ିଲା। ତ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୋତେ ଜାଣିଛ ନା, ଜଣେ କାଲି ମେସେଜ୍ କରିଛନ୍ତି, "ଦିଦି, ତମେ ଏଇ ଯେଉଁ ସମ୍ବଲପୁରୀ ବ୍ଲଗ୍ରେ ଏତେ ଭଲ କରିଛ, ପ୍ଲିଜ୍ ଟିକେ ମେକଅପ୍ ଟ୍ୟୁଟୋରିଆଲ୍ ବତାଅ" ହେଲା। ଆଉ ଜଣେ ସମ୍ବଲପୁରୀ ବ୍ଲଗ୍ ମାନେ ଏଇ ଯେଉଁ ଆମର ଇଏ ରଜରେ ସମ୍ବଲପୁରୀ ଶାଢ଼ୀ ସହିତ ଭଲ ଦେଖାଯାଉଛି, ଆଉ ଟିକେ ସେଇ ମେକଅପ୍ଟା ବତାଅ। ଆଉ ଜଣେ କହିଛନ୍ତି କି ତମେ ମ୍ୟାରେଜ୍ର ମେକଅପ୍ ଟିକେ ବତାଅ କହିକି। ମ୍ୟାରେଜ୍ର ମୋର ତ ବହୁତ ଇଚ୍ଛା ଆକ୍ଚୁଆଲି ମ୍ୟାରେଜ୍ ମେକଅପ୍ ବତେଇବା ପାଇଁ ଆଉ ନିଜକୁ ଆଉଥରେ ଟିକେ ସେମିତି ଟିକେ ଇଏ କରିବା ପାଇଁ ମୋତେ ବହୁତ ଭଲ ଲାଗୁ, ମାନେ ଇଚ୍ଛା ଅଛି। ବଟ୍ ଯେହେତୁ ଲେହେଙ୍ଗା ଫେହେଙ୍ଗା ନାହିଁ ନା, ସେଥିପାଇଁ କରିପାରୁନି। ଦିନେ ଶାଢ଼ୀରେ ନହେଲେ ମ୍ୟାରେଜ୍ର ଲୁକ୍ କରିକି ମୁଁ ବତେଇବି ଆପଣମାନଙ୍କୁ, ଠିକ୍ ଅଛି? ତ ଚାଲନ୍ତୁ ମୁଁ ଯାଇକି ଆସେ, କ'ଣ କ'ଣ ନେଇକି ଆସିଲି କ'ଣ ନାହିଁ। ଭାବିଛି ବହୁତ ସାରା ଜିନିଷ ଲିଷ୍ଟରେ ଅଛି, ତ କ'ଣ କ'ଣ ନେଇକି ଆସି ଆଣୁଛି ସେଇ ହିସାବରେ ମିଳୁଛି କି ନ ମିଳୁଛି। ସେଫୋରା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଙ୍କର୍ଡର ଏଠିକାର ସେଫୋରା ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, କାରଣ ମୁଁ ଆଗରୁ କାଲିଫର୍ଣ୍ଣିଆରେ ମେକଅପ୍ ଜିନିଷ ଏତେ ଥରେ ଆଣିଲେ ମାନେ ହେଇଯାଏ, ରାଇଟ୍? ତ ଆଉ ଯାଇନଥିଲି। ତ ଏଠିକୁ ଆଉ ଦିନେ ଯାଇଥିଲୁ, କିନ୍ତୁ ପଶିବାକୁ ଦେଲାନି। 8ଟା ବେଳେ ଦୋକାନ କ୍ଲୋଜ୍ ହେଉଥିଲା, ମୁଁ 7:45ରେ ସେଇ ଷ୍ଟୋରକୁ ପହଞ୍ଚିଥିଲି ସେଥିପାଇଁ। ତ ଚାଲନ୍ତୁ ମୁଁ ଯାଇକି ପୁଣି ଆପଣଙ୍କ ସହିତ ସେଇଠି କଥା ହେଉଛି, ଠିକ୍ ଅଛି? ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
Losing our minds, damned if we do, damned if we don't, damned if we give in to what we want, to what we want, to what we want.
ତ ଫ୍ରେଣ୍ଡସ୍, ଆମମାନେ ଆସିକି ମଲ୍ରେ ପହଞ୍ଚି ଗଲୁଣି। ଆଉ ତ ମୁଁ ଭାବିଥିଲି କି ଏଇଟା ବୋଧେ 8ଟାରେ ମଲ୍ଟା, ଆକ୍ଚୁଆଲି ସବୁଦିନ 8ଟାରେ ବନ୍ଦ ହୁଏ, କିନ୍ତୁ ଫ୍ରାଇଡ଼େ ଆଉ ସାଟର୍ଡ଼େ କାଳେ 9ଟାରେ ବନ୍ଦ ହୁଏ। ତ ମୁଁ ଜଷ୍ଟ ଆସିକି ପହଞ୍ଚିଲି ଆଉ ତ ଜଷ୍ଟ ସାମ୍ନାରେ ହିଁ ଦେଖାଗଲା ସେଫୋରା ଅଛି। ତ ମୁଁ ତ ଭାବୁଥିଲି ବହୁତ ଦୂର ଚାଲିବାକୁ ପଡ଼ିବ, କିନ୍ତୁ ସାଙ୍ଗେ ସାଙ୍ଗେ ମିଳିଗଲା। ଗାଡ଼ିଟା ଠିକ୍ ଜାଗାରେ ପାର୍କିଂ କରିଥିଲୁ ଆଜି ଆମମାନେ। ତ ଚାଲନ୍ତୁ ମୁଁ ଏବେ ଦେଖେ କ'ଣ ନେବି କ'ଣ ନାହିଁ। ଆଉ ମୁଁ ଏଇଠି ଆସିଷ୍ଟ କରିବା ପାଇଁ ଆସନ୍ତି, ରାଇଟ୍, ଯେଉଁ ସେଲ୍ସମ୍ୟାନ୍ ଓମେନ୍ ଗୁଡ଼ାକ ଯେଉଁମାନେ ଥାଆନ୍ତି, ତ ସେମାନେ ଆକ୍ଚୁଆଲି ମୋତେ, ମୁଁ ଜାଣିପାରିଲିନି ଡିଓରର କେଉଁଠି ଅଛି, ମୋତେ ଦେଖାଗଲାନି। ତ ତାକୁ ପଚାରୁଥିଲି ଡିଓରର ଫାଉଣ୍ଡେସନ୍ କେଉଁଠି ଅଛି କ'ଣ ନାହିଁ। ତ ସେ ଆସିଥିଲା ଆଉ ସେ ଯେହେତୁ ଆସିଥିଲା, ସେ ମୋ ସ୍କିନ୍ ଟୋନ୍ ଦେଖିକି ମୋତେ ଦେଉଥିଲା କେଉଁଟା ମୋତେ ଠିକ୍ ସୁଟ୍ କରିବ କ'ଣ ନାହିଁ। ତ ଏଇଟା ହିଁ ମଲ୍କୁ ଆସିଲେ ଏଇ ଗୋଟେ ଜିନିଷ ଫାଇଦା ହୁଏ। ସ୍କିନ୍ ଟୋନ୍ ମୁଁ ଜାଣିଛି ମୋର କେଉଁଟା, ବଟ୍ ଫିର୍ ବି ଗୋଟେ ଗୋଟେ ନେଇକି ମୋତେ ଟିକେ ଟାଇମ୍ ଲାଗେ ଚେକ୍ କରିବା ପାଇଁ। ଏମାନେ ଯେହେତୁ ଜାଣିଛନ୍ତି, ତ ସାଙ୍ଗେ ସାଙ୍ଗେ ତୁମ ସ୍କିନ୍ ଟୋନ୍ ଦେଖିକି ଦେଇଦେବେ କେଉଁଟା। ତ ମୋର ଟିକେ ୱାର୍ମ କଲର୍ ରହୁଛି, ମୋର ଟିକେ ୟେଲୋ ଟୋନ୍ ଆଡ଼େ ଯାଉଛି। ତ ମୋତେ ସେଥିପାଇଁ ମୁଁ ତାକୁ କହୁଥିଲି କି ମୋତେ ଗୋଟେ ଛୋଟ ସାଇଜ୍ ଦରକାର ଥିଲା, ଯେଉଁଟାକି $35 ଆଡ଼େ ଆସୁଛି, କିନ୍ତୁ ଏଇଟା $50 ସମଥିଙ୍ଗ କେତେ ପଡ଼ିଲା। ତ ମୋତେ ଛୋଟଟା ଦରକାର ଥିଲା, ନଥିଲା, ତ ସେଥିପାଇଁ ମୁଁ ବଡ଼ଟା ନେଇକି ଆସିଗଲି। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡିଓର ଟ୍ରାଏ କରୁଛି। ଶୁଣିଛି ବହୁତ ଭଲ, ମ୍ୟାକ୍ଠୁ ବି ବହୁତ ଭଲ। ତ ମୁଁ ମ୍ୟାକ୍ଟା ଏମିତି ବି ଆପଣ ରେଗୁଲାର ୟୁଜ୍ ପାଇଁ ମ୍ୟାକ୍ ବି ଠିକ୍ ଅଛି। ମ୍ୟାକ୍ଟା ଟିକେ କମ୍ ଆସୁଛି, ତ ସେଥିପାଇଁ ମ୍ୟାକ୍ଟା ବହୁତ ଭଲ। କିନ୍ତୁ ଏଇଟା ଟିକେ ଯେହେତୁ ଅଧିକ ଆସୁଛି, ସେଥିପାଇଁ ମୋତେ ଇଚ୍ଛା ନଥିଲା, ବଟ୍ ଭାବିଲି କି ଚାଲ ଗୋଟେ ଥର ନେଇକି ଟ୍ରାଏ କରେ କେମିତି କ'ଣ ହେଉଛି କ'ଣ ନାହିଁ। ମୁଁ ଟ୍ରାଏ କଲା ପରେ ତା ରିଭ୍ୟୁ ଆପଣମାନଙ୍କୁ ପକ୍କା ଦେବି, ଠିକ୍ ଅଛି? ଆଉ ବାକି ଏଇଠି ମୁଁ କନସିଲର୍ ଦେଖୁଥିଲି, କେଉଁ କନସିଲର୍ଟା ମୋତେ ସୁଟ୍ କରୁଛି କ'ଣ ନାହିଁ। ତ ଏମିତି ହିଁ ବହୁତ ସାରା ଜିନିଷ ନେଇକି ଆସିଲି। ତ ମୁଁ ଆଉ ଦିନେ, ମୁଁ ଆଜି ଭିଡ଼ିଓରେ ଭାବିଥିଲି ଦେଖେଇବି, କିନ୍ତୁ ଦେଖେଇ ପାରିଲିନି। ଆଉ ଦିନେ ଆପଣମାନଙ୍କୁ ଦେଖେଇବି ସବୁ, ଠିକ୍ ଅଛି?
हम लुट गए के लुट गए। ଚାରିଟା ପ୍ରଡକ୍ଟ ମାତ୍ର $100 ପାର ହେଇଗଲା। ଆଉ ଆହୁରି କହୁଛି କି ମ୍ୟାକ୍ ଯିବା, ଆହୁରି ଆଣିନି।
ଆହୁରି ପୁଣି କହୁଛନ୍ତି
ସେ ଘରେ ପଡ଼ିଛି ଯୋଉଗୁଡ଼ା, ମୁଁ କହିଲି ସେଗୁଡ଼ା କ'ଣ କରିବୁ? କହୁଛି ସେଗୁଡ଼ା ଟିକେ ପୁରୁଣା ହେଇଗଲାନି, ସେଗୁଡ଼ା ଫୋପାଡ଼ି ଦଉନୁ।
ମୁଁ
କହିଲି କି ଡେଲି ଦେଖା ୟୁଜ୍ କରିବେ, ନହେଲେ ଫିଙ୍ଗିଦେବେ ଏମିତି କହିଲେ ଇଏ ଟେନସନ୍ ହେଇଯାଉଛନ୍ତି। କହୁଛନ୍ତି ଆଣୁଛୁ କାହିଁକି ଫିଙ୍ଗି।
ଡେଲି ଡେଲି କାଁ କ'ଣଟା ୟୁଜ୍ କରିବ ଡେଲି? କ'ଣ ସେଗୁଡ଼ା ଆଖିରେ ପାଲେଟ୍ ଲଗେଇ ବୁଲିବୁ ନା କ'ଣ ଡେଲି ରୁମ୍ରେ? ଛାଡ଼, ଦେଖିବା ଆଉ।
ଯୋଉମାନେ
ଦୁଃଖ, ଏ ଦୁଃଖ କହିହବନି।
କହୁଛନ୍ତି ତେଲି ଫୁସଲି ଧରି ପଳେଇ ଆସୁଛନ୍ତି, ଏଇଠି ସବୁ ଲୁଟି ଦଉଛନ୍ତି ଟିକେ ଟିକେ କହିକି।
ଆବେ, ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ଏତେ କ'ଣ ପଇସା? ହଉ ଛାଡ଼, ହଁ, ବ୍ରାଣ୍ଡ ଉପରେ ବି କଥା।
ପ୍ରଡକ୍ଟ।
ଆଉ ଗାଲୁ ପେଲୁଛନ୍ତି ଖାଲି ବ୍ରାଣ୍ଡ ନାଁ କହିଦେଇକି ଡାୟର ମାୟର।
ନାଇଁ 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 ନାଇଁ, ତମେ ନିଜେ ଫରକ ଜାଣିବ ହେଲା।
ମୁଁ ତ କିଛି ଜାଣିପାରୁନି।
ତମେ ଜାଣିପାରିଲନି?
ମାନେ କ'ଣ ସେ ଦେଖେଇଲା, ସେ କ'ଣ ଦେଖେଇଲା ଡାୟର ସେ ମତେ ପ୍ରଡକ୍ଟ ଉପରେ ଆଇଡ଼ିଆ।
ଛାଡ଼, ମୁଁ ଆପ୍ଲାଏ କଲେ ହୁଏତ ପ୍ରଡକ୍ଟ ଭଲ ଥିଲା ନା?
ମୁଁ ଯେମିତି ମେକଅପ୍ଟା ତୋର କରିଥିଲି, ଯୋଉ ଭଳିଆ ଆଇଡ଼ିଆ ମୋର ଥିଲା, ସେଇଭଳିଆ। ଆଉ ଏନିୱେ, ଚାଲନ୍ତୁ ଦେଖିବା। ପୁଣି ମା ଯିବ କହୁଛି, ଦେଖିବା ସେ ଦୋକାନ ନା ଏଠୁ ଆଣ ନା କ'ଣ ଚାଲୁଛି।
କଣ ଖାଇବି, ଭୋକ ହେଲାଣି।
ଚାଲନ୍ତୁ friends, bye.
Forgiving what we want, to what we want, to what we want.
Hi friends, ତ ଆମମାନେ କଙ୍କର୍ଡ ମିଲ୍ସ ମଲ୍ରୁ ପଳେଇ ଆସିଲୁନି। ଏବେ ଆମେମାନେ କୁଆଡ଼େ ଯିବା? North Lake Mall. North Lake Mall ଗୋଟେ ଅଛି, ସେଇଟାକୁ ଫାର୍ଷ୍ଟ ଟାଇମ୍ ଯିବୁ ଆମେ। ତ ସେଇଟା ମ୍ୟାକ୍ ଷ୍ଟୋର୍ ଅଛି, ତ ମ୍ୟାକ୍ ଷ୍ଟୋର୍କୁ ଯାଉଛୁ। ତ ଏବେ ଗାଡ଼ିରେ ଟିକେ ବସିଛୁ। ଆଉ ଗୋଟେ ରିତୁ କହିଲେ 3 ଦିନ କି 4 ଦିନ କି ଲାଷ୍ଟ ମଣ୍ଡେଠୁ ବୋଧେ, ମଣ୍ଡେଠୁ ଚଲେଇଛନ୍ତି, ବ୍ରାଉନି ଖାଇବି, ବ୍ରାଉନି ଖାଇବି। ବ୍ରାଉନି ତ ମିଳିଲାନି, ବ୍ରାଉନି ଫ୍ଲେଭରର ଗୋଟେ ଚକୋଲେଟ୍ ମାନେ ହଁ, ସେ ଯୋଉ ବ୍ରାଉନି ପ୍ଲସ୍ ହଟ୍ ଚକୋଲେଟ୍, ମାନେ ସେ ଯୋଉ କମ୍ବିନେସନ୍ ଆସେ ନା, ସେଇଟା କହିଲେ ଯେ ଇଚ୍ଛା କୋଉଠୁ ସେଟା ଅର୍ଡର କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ।
ଇଚ୍ଛା ହଉଛି ପୁରା ଗରମ ଗରମ ବ୍ରାଉନି ଖାଇବା ପାଇଁ। ମତେ ଏମିତି ଇଚ୍ଛା ହଉଛି, ଆଶ୍ଚର୍ଯ୍ୟ ହଉଛନ୍ତି ତତେ ଅଜୀବ ଅଜୀବ ଖାଇବା କଣ, ଯେମିତି କିଛି ଖାଇନି ଯୋଉଟା ସେଇଗୁଡା ମତେ ଇଚ୍ଛା ହଉଛି ଏବେ।
ତ ଏବେ ସେଇ କହିଲେ, ଫାଷ୍ଟ କହିଲେ ଆଳୁ ଖାଇବି, ତାପରେ କହିଲେ ଏଇଟା ଦେଖିକି କହିଲେ ଭଲ ଲାଗୁଛି ନା,
ହୁଁ, ବଢିଆ ଲାଗୁଛି।
ଏଇଟା ଦେଖିକି କହିଲେ ଖାଇବି ବୋଲି କଥା।
ଖାଉନ।
ତ ଆଉ ଗୋଟେ ଆଇସ୍କ୍ରିମଟେ, ମାନେ ବନାନା ସ୍ପ୍ଲିଟ୍ ଆକ୍ଚୁଆଲି। ତ ତିନିଟା ସ୍କୁପ୍ର ଆଇସ୍କ୍ରିମ୍ ଦେଇଛି ଗୋଟେ।
ଆରେ ସପୁରୀ ଗୁଡା ଖାଇଦବ ତମେ।
ହଁ, ଗୋଟେ ପ୍ଲେନ୍ ଭାନିଲା ଆଣିଛି, ଗୋଟେ ମ୍ୟାଙ୍ଗୋ ଫ୍ଲେଭରର ଆଣିଛି, ଆଉ ଗୋଟେ କ'ଣ ବେଲଜିୟମ୍ ଚକୋଲେଟ୍। ସେଇଟା ଟିକେ ବ୍ରାଉନି ଟେଷ୍ଟ ଦେଉଥିଲା, ମୁଁ କହିଲି ଏଇଟା ଚଳେଇ ଦିଅ। ଆଉ ତାପରେ ବସିକି ତ ଆମେ କହିଲୁ ଗାଡ଼ିରେ ଟିକେ ଆଗ ଖାଇଦେବା, ବନ୍ଦ ହବା 10ଟାରେ, ଟିକେ ଖାଇଦେବା, ତାପରେ ଗାଡ଼ି ଚଲେଇଲା ବେଳେ ଆଉ ଖାଇହେବନି ନା।
ଚାଲ ଯିବା, ଚାଲ, ଲେଟ୍ ହେଇଯିବ, ସବୁ ବନ୍ଦ ହେଇଯିବ ବି।
ମୁଁ କହିଲି ଟିକେ ଖାଇଦେବା, ତାପରେ ଏଠୁ ଯିବା।
ଖାଇବାରେ ଭାରି ଲୋଭ, ସେଥିପାଇଁ ଗାଡି ଚଲଉନାହାନ୍ତି।
ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ତାପରେ ପରେ କଥା ହେବା।
Bye bye.
Forgiving what we want. And I always pick you up and let you down. We're spinning.
ତ ଫ୍ରେଣ୍ଡସ୍, ମ୍ୟାକ୍ର ଷ୍ଟୋରକୁ ଆମେମାନେ ଯାଇଥିଲୁ, ସେଇଟା ନର୍ଥ ଲେକ୍ ମଲ୍ରେ ଥିଲା। ତ କିନ୍ତୁ ସେ ଷ୍ଟୋର୍ ବନ୍ଦ ହେଇଥିଲା 10ଟାରେ, ସାଇଡ଼୍ରେ ଦେଖାଉଛି, କିନ୍ତୁ 9ଟା ବେଳକୁ ହିଁ ବନ୍ଦ ହେଇଯାଇଥିଲା। ତ ଆଉ କିଛି ନେଇକି ଆସିନି। ତ ଡାଇରେକ୍ଟ ଆସିକି ଘରେ ପହଞ୍ଚିଲି, ଫ୍ରେଶ୍ ହେଇକି ଆସିକି ଏବେ ଟିକେ ଗୁପଚୁପ୍ ପାଇଁ ଜିନିଷ ପିଆଜ ଫିଆଜ ସବୁ କାଟୁଛି, ଗୁପଚୁପ୍ ବନେଇବି ଆଜି। ତ ସେ ଯାଇଛନ୍ତି, ଫ୍ରେଶ୍ ହେଇକି ଆସିବେ। ତ ମୁଁ ମୋର ଫ୍ରେଶ୍ ହେଇକି ଆସିକି ସବୁ କରୁଛି। ତ ମୁଁ ଚାଲନ୍ତୁ ଗୁପଚୁପ୍ର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ କରୁଛି କ'ଣ ନାହିଁ, ଠିକ୍ ଅଛି।
Forget that we're done, that you're back with your girlfriend.
ମୁଁ ନା ତେନ୍ତୁଳିକୁ ବତୁରେଇକି ରଖିଦେଇଥିଲି, ତ ତା ପାଣିଟା କାଢ଼ି ଦେଇଛି। ଏଇଟା ଅଲଗା ଗୋଟେ ବାଉଲରେ ତା ପାଣି ନେଲି ଆଉ ଲୁଣ ସ୍ୱାଦ ହିସାବରେ ପକେଇଲି, କଳା ଲୁଣ ପକେଇଲି, 1 ଟେବୁଲ୍ ସ୍ପୁନ୍ ଭଜା ଜିରା ଗୁଣ୍ଡ ପକେଇଲି। ତାପରେ ଏଇଠି ଟିକେ ଗୁପଚୁପ୍ର ପାଉଡ଼ର ଯେଉଁଟା ଆସେ, ମସଲା ତ ପାନିପୁରୀ ପାଉଡ଼ର ଯେଉଁଟା, ସେଇଟା ପକେଇଲି। ଏଇଠି ମୁଁ ଚିଲି ଫ୍ଲେକ୍ସ ପକାଉଛି ଆଉ ତାପରେ ମୁଁ ଟିକେ ଯେଉଁ ଆମର କ'ଣ ଏଇଟା ଧନିଆ ପତ୍ର ଟିକେ ଆଡ଼୍ କରୁଛି। ଟିକେ ଲାଷ୍ଟରେ ଅଳ୍ପ ଟିକେ ଯେଉଁ ବୁନ୍ଦି ଆଡ଼୍ କରିଦେବେ ଲାଷ୍ଟରେ, ଠିକ୍ ଅଛି। ତ ମୋତେ ଟିକେ ଭଲ ବି ଦେଖାଯାଉ, ଟେଷ୍ଟ ବି ତା'ର ଭଲ ଆସେ। ତ ତାକୁ ମିକ୍ସ କରିକି ରଖିଦେଉଛି। ସାଇଡ଼୍ରେ ତେଲ ବସେଇ ଦେଇଥିଲି, ଦେଖନ୍ତୁ ତେଲ ଗରମ ହେଇଗଲାଣି। ତ ମୁଁ ଏମିତି ରେଡ଼ିମେଡ଼୍ ଯେଉଁ ପାପଡ଼ି ମିଳେ, ମୁଁ ଆଣିକି ସେଇଟାକୁ ବସ୍ ଛାଣି ଦେଉଛି। ଏମିତି ଛଣା ବାଲା ବି ମିଳେ, ବଟ୍ ମୁଁ ଏମିତି ଆଣିଥିଲି, ତ ତାକୁ ଛାଣୁଛି। ଆପଣମାନେ ଘରେ ଯଦି ବନେଇକି ଛାଣୁଛନ୍ତି ତ ବହୁତ ବେଟର୍, ସେଇଟା ତ ବେଶୀ ଟେଷ୍ଟ ଲାଗିବ। କିନ୍ତୁ ମୋର ଏଇ ଟାଇମ୍ରେ କିଏ ମୋର କରିବ କହିକି ମୁଁ ଡାଇରେକ୍ଟ ଏମିତି ଆଣିକି ଛାଣିଦେଲି।
To what we want, to what we want, to what we want.
ମୁଁ ମସଲାଟା ଯେଉଁ ପାଣି ବନେଇ ସାରିଥିଲି, ବଟ୍ ଲାଷ୍ଟରେ ପାପୁନ କହିଲେ ଟିକେ ମିଣ୍ଟ ପତ୍ର ଆଉ ଟିକେ ଲଙ୍କାକୁ ଗ୍ରାଇଣ୍ଡ କରିକି ସେ ପାଣିରେ ମିଶାଅ, ତ ବହୁତ ବଢ଼ିଆ ଲାଗିବ। ତ ସେଟା ମିଶାଇଲି। ତାପରେ ମୁଁ ଏଇଠି ଆଳୁ ସିଝେଇକି ନେଇଥିଲି, ଆଳୁ, କଞ୍ଚା ଲଙ୍କା ଆଡ଼୍ କଲି, ପିଆଜ, ଭଜା ବାଦାମ ଆଡ଼୍ କଲି, ମଟର ଟିକେ ଆଡ଼୍ କରୁଛି, ଧନିଆ ପତ୍ର ଆଡ଼୍ କଲି। ତାପରେ ଆଉ ଟିକେ ପିଆଜ ଥିଲା, ତ ତାକୁ ଆଡ଼୍ କରୁଛି। ଲୁଣ ସ୍ୱାଦ ହିସାବରେ କଲି। ତାପରେ କଳା ଲୁଣ ପକାଇବା ଆମେ ଏଇଠି। ତାପରେ ମୁଁ ଏଇଠି ଟିକେ ଭଜା ଜିରା ଗୁଣ୍ଡ ବି ପକାଇବି। ଏଇଠି ଦେଖନ୍ତୁ, ମୁଁ ଏବେ ଆଡ଼୍ କରୁଛି ସେ ଯେଉଁ ମିଣ୍ଟ ପତ୍ର ଆଉ କଞ୍ଚା ଲଙ୍କାକୁ ଯେଉଁଟା ବାଟିଥିଲି, ସେଇଟା ବି ଟିକେ ଆଡ଼୍ କଲି ଏଥିରେ। ତାପରେ ଭଜା ଜିରା ଗୁଣ୍ଡ ଆଡ଼୍ କରୁଛି। ତାପରେ କଳା ଲୁଣ ଆଡ଼୍ କଲି, ଯେମିତି ଆପଣମାନଙ୍କୁ ମୁଁ କହିଥିଲି କଳା ଲୁଣ ଆଡ଼୍ କରିବା ଟିକେ। ତାପରେ ଯେଉଁ ପାଣି ବନେଇଥିଲି ନା, ସେଇ ପାଣିଟାକୁ, ତେନ୍ତୁଳି ପାଣିଟାକୁ ଟିକେ ଏଇଠି ପକାଇକି ଆଉ ଏବେ ଭଲସେ ତାକୁ ଚକଟି ନେବା। ତ ଆପଣମାନେ ଘରେ ଏମିତି ବନାନ୍ତୁ। ମୁଁ ଜାଣିଛି ଯେଉଁମାନେ ଦେଖୁଥିବେ ତାଙ୍କ ପାଟିରୁ ଲାଳ ଗଡ଼ିବା ପକ୍କା ଷ୍ଟାର୍ଟ ହେଇଥିବ। ଗୁପଚୁପ୍ ଯାହାକୁ ବି ଦେଖିଲେ ଲୋଭ ଲାଗେ। ତ ଆପଣମାନଙ୍କୁ ଯଦି ଲୋଭ ଲାଗୁଛି, ଆଜି ଆପଣମାନେ ଘରେ ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନେ କେମିତି ବନେଇଥିଲେ ଆଉ ଆପଣମାନଙ୍କ ଟେଷ୍ଟଟା କେମିତି ହେଇଥିଲା। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଗୁପଚୁପ ଖାଉଛୁ।
ବହୁତ ଦିନରୁ ଗୁପଚୁପ ଖାଇବା ଖାଇବା ହେଇ ଆଜି ଫାଇନାଲି ମୁଁ ଆସିଲା ପରେ ମୁଁ କହିଲି ମୁଁ ଟିକେ ଯାଏ ଗାଧେଇ ପାଧେଇ ଆସେ, ତାପରେ ଛାଣିଆ।
ସକାଳୁ ପ୍ଲାନିଂ ଥିଲା କି ଆଜି ଗୁପଚୁପ ଖାଇବା ବୋଲି। ତ ମୋତେ ବହୁତ ଇଚ୍ଛା ଥିଲା ଗୁପଚୁପ ଖାଇବା ପାଇଁ, ମାନେ କେବେଠୁ ଇଚ୍ଛା ହେଉଛି ଖାଲି ଗୁପଚୁପ ଖାଇବି, ଗୁପଚୁପ ଖାଇବି, ଗୁପଚୁପ ଖାଇବି। ତ ଏଇ ଯାଇଥିଲେ ଲାଷ୍ଟ ଟାଇମ୍ ପାଇଁ ନେଇକି ଆସିଥିଲେ ସେ ଇଏ ଗୁଡ଼ାକ, ତାକୁ ଛାଣିଲି, ନର୍ମାଲ କରିଛି, ବଢ଼ିଆ ଲାଗୁଛି ମୋତେ।
ଖାଲି ଟିକେ ଆରେ ବନ୍ଧୁ ହେଇଗଲା, କହିଲେ ରାଉରକେଲା ଷ୍ଟାଇଲଟା ବନ୍ଦ କରିନେବେ।
ଆମେ ଘୁଗୁନି କରିକି ପକେଇକି ଚକଟି।
ମୁଁ କହିଲି ମଟର ସିଝେଇ ପକେଇଦିଅ, ଆଉ ଘୁଗୁନି କରିକି ଏତେ କଲାବେଳକୁ ଟାଇମ୍ କନଜ୍ୟୁମିଂ। ତ ଯାହାକୁ ବାଦାମର ମଜାଟା ଭାଜିଲା ପରେ।
ଭଜା ବାଦାମ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସୁଛି ପୁରା। କିନ୍ତୁ ନା ଗୁପଚୁପ ଖାଇଲେ ମୋର ତଳିଟା, ଏଇ ଯୋଉ ତାଳୁଟା ଯୋଉ ଥାଏ ନା, ଛିଣ୍ଡି ଯାଉଛି ନା।
ସମସ୍ତ
ମତେ ଲାଗେ ମୁଁ ରାଉରକେଲା କି ମାନେ ଓଡ଼ିଶାରେ ଖାଇଲେ ଏଇଗୁଡାକ
ଏଇଗୁଡ଼ା ଟିକେ ସାର୍ପ ଅଛି।
ଏଇ ଟାଇମରେ ଗୁପଚୁପ ଖାଇବାର ମଜା ସତରେ ଅଲଗା। ସବୁବେଳେ ମୁଁ ମିସ୍ କରୁଥିଲି, ମୁଁ ଓଡ଼ିଶାରେ ଥାନ୍ତି ଯେତେବେଳେ ଖାଲି ଗୁପଚୁପ ବାଲା ଯାଆନ୍ତେ, ତାକୁ ଅଟକେଇ ଖାଲି ଗୁପଚୁପ ଖାଆନ୍ତି। ମୋତେ ଏତେ ଇଚ୍ଛା ହଉଥିଲା, ମୁଁ କହିଲି ନା ଫାଇନାଲି ମୁଁ କରି ଖାଇବି, ନହେଲେ ଘରେ ଗଲେ ତତେ ଯାହା ବି ଇଚ୍ଛା ହଉଛି ତୁ ଟିକେ ଟିକେ ଖାଇବୁ, ନହେଲେ ଛୁଆର ଲାଳ ଗଡ଼ିବ କୁହନ୍ତି। ତ ମୁଁ
ଆମେ ଗୋଟେ ଗୁପଚୁପ ଉପରେ ଗୋଟେ କମ୍ପିଟିସନ କରିଥିଲୁ, ହେଇଗଲାନି ବର୍ଷ ତଳର ଭିଡ଼ିଓ। ଆମେ ଲିଙ୍କଟା ଦେଇଦେବୁ, ଯେଉଁମାନେ ନୂଆ ସବସ୍କ୍ରାଇବର ଯାଇକି ଦେଖିପାରିବେ। ସେଠାରେ ବି ମୁଁ ଜିତି ଯାଇଥିଲି।
କାରଣ ମୁଁ ତମ
ଏ ସବୁବେଳେ କହିବେ ଖାଇବି ଖାଇବି, କିନ୍ତୁ ଅଧିକା ଖାଇପାରିବେନି।
ମୁଁ 10ଟା 15ଟାରୁ ଅଧିକ ଖାଇପାରେନି। ତ ଫ୍ରେଣ୍ଡସ୍, ଏବେ ନ୍ୟୁଜ୍ ଦେଖୁ ଦେଖୁ ଦେଖିଲି କି ମାନେ ଏମିତି ତପୁ ମିଶ୍ର ଚାଲି ଯାଇଛନ୍ତି କହିକି। ତ ବହୁତ ହି ସକିଂ ନ୍ୟୁଜ୍ ଥିଲା। ମୁଁ ବି ଭାବୁଥିଲି କି ତାଙ୍କ ପାଇଁ ଫଣ୍ଡ ରେଜିଂ, ଆମେ 2 ଦିନ ତଳେ କଥା ହେଉଥିଲୁ, ଖାଲି ଆକାଉଣ୍ଟ ନମ୍ବର ଦେଇଛନ୍ତି, ଇଏ କରିଛନ୍ତି।
ଆମେ ସେୟା କଥା ହଉଥିଲୁ କି ମିଲାପ ଫିଲାପରେ ଯଦି ଦେଇଥାନ୍ତେ ବି ଆମେ ସେଇଟା ସର୍କୁଲେଟ୍ କରିପାରିଥାନ୍ତେ। ସେ ଜିନିଷ କଥା ଚାଲିଥିଲା କି
ଡକ୍ଟର ହିଁ ନିଜେ କହିଥିଲେ କି ଇକମୋ ଟ୍ରିଟମେଣ୍ଟ ତାଙ୍କ ପାଇଁ ହେଇପାରିବନି।
ହେଇପାରିବନି।
ମାନେ ସଫଳତା ପାଇବେନି ସେଥିରେ, ଚିକିତ୍ସା କଲେ ବି କିଛି ହବନି।
ଏବେ ମାନେ କୋଭିଡ ଟାଇମରେ ଏତେ ଏତେ ଲୋକ ତପୁ ମିଶ୍ର, ମାନେ ଆମେ ଛୁଆ ବେଳୁ
2 ଦିନ ତଳେ ହିଁ ନ୍ୟୁଜ୍ ଆସିଥିଲା ସେ ସିରିୟସ୍ ଅଛନ୍ତି, ସିରିୟସ୍ ଅଛନ୍ତି।
ଆମେ ଛୁଆ ବେଳୁ ଇରା ମହାନ୍ତି, ତପୁ ମିଶ୍ର, ମାନେ ଦି ଜଣ କଣ୍ଠଶିଳ୍ପୀ ଆଧୁନିକ ଗାଇଲା ବେଳେ, ଆଉ ନମିତା ଅଗ୍ରୱାଲ ଆମର ତ ଭଜନ ଗାଆନ୍ତି। ମାନେ ଏମାନଙ୍କ ନାଁ ହିଁ ଛୁଆରୁ ଆମେ ଶୁଣି ଶୁଣି, ତାଙ୍କ ଗୀତ ହିଁ ଶୁଣି ଶୁଣି।
2020 ଆଉ 21ରେ ବହୁତ ଆକ୍ଟର ଆକ୍ଟ୍ରେସ୍ ସବୁ ଚାଲିଗଲେ।
ବହୁତ ବହୁତ।
ମାନେ
ମାନେ ଆକ୍ଟର ଆକ୍ଟ୍ରେସ୍ କଥା ନୁହେଁ, ବହୁତ ଜଣ ମାନେ ଫ୍ୟାମିଲି, ଆମମାନଙ୍କ ଫ୍ୟାମିଲିରୁ ତ କେହି ନା କେହି, ମାନେ ବହୁତ ଜଣଙ୍କ ଫ୍ୟାମିଲି ଏମିତି ଯାଇଛନ୍ତି। ସେମାନେ ସମସ୍ତେ ଲସ୍ଟା ନିହାତି ଜାଣିପାରୁଥିବେ। ତ ସେଇ ଜିନିଷ ଆଉ କି କିଛି ଗୋଟେ ପୁଣି ନୋନ୍ ଲୋକର ଖବର ଶୁଣିଦେଲେ ପୁଣି ଲାଗେ ଆରେ ଏମିତି ହେଇଗଲା ବୋଲି।
ସିଚୁଏସନ୍ ତ ଟିକେ ଇଣ୍ଡିଆରେ ଭଲ ହେଲାଣି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ କିଛି ମାନେ ଆଉ ଆମେ କହିବୁ କ'ଣ ନ କହିବୁ କ'ଣ ଜାଣି, ଆପଣମାନେ ସମସ୍ତେ ଏମିତିରେ ବି ସତର୍କ ରହୁଥିବେ, ଆମେ ଜାଣିଛୁ। ଆମେ କହିବା ନ
2 ବର୍ଷ 2.5 ବର୍ଷ ତଳେ ହିଁ ମ୍ୟାରେଜ କରିଥିଲେ ନାଇଁ?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ସେ ଯେଉଁଠି ବି ରୁହନ୍ତୁ ଖୁସିରେ ରୁହନ୍ତୁ। ଏମିତି ଆର ଜନ୍ମରେ ବି ପୁଣି ଗୋଟେ ଏମିତି ବଡ଼ ଭଲ ସିଙ୍ଗର ହେଇକି ଆସନ୍ତୁ। ସେ ବହୁତ ଭଲ ମଣିଷ ଥିଲେ। ଯେତିକି ବି ନ୍ୟୁଜ୍ରେ ଶୁଣୁଛି, ସମସ୍ତେ କହୁଥିଲେ ସେ ବହୁତ ହସ ମାନେ ମିଳାପି ଥିଲେ, ବହୁତ ହସ ଖୁସି ହେଇକି ସବୁବେଳେ।
ବହୁତ ୟଙ୍ଗ ଏଜ୍ରୁ ବି ଗୀତ ଗାଉଥିଲେ। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋଷ୍ଟଲି ସେ 15-20 ବର୍ଷ ହେଲା ରହିବେନି, ଯେତିକି ମୋତେ ତ ଲାଗୁଛି।
ସେ ତାଙ୍କ ଇଣ୍ଟରଭ୍ୟୁ ଗୁଡ଼ାକରେ ଦେଖିବ, ତମେ ନିଜେ ହସି ହସି ଗଡ଼ିଯିବ। ସେ ତାଙ୍କର କଥାଟା ହିଁ ସେମିତି ଟାଇପ୍ର। ଆରେ ମୁଁ କ'ଣ ଏମିତି, ମୁଁ ଏମିତି ବାହା ହେଇଗଲି ନା ଆଉ, ଏମିତି ଟାଇପ୍ର କୁହନ୍ତି, ବଢ଼ିଆ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛି
ଚାଲନ୍ତୁ ଫ୍ରେଣ୍ଡସ୍, ରଖିବା ଭିଡ଼ିଓଟି।
ତ
ଆଉ ସେଇଆ, ଆପଣମାନେ ସମସ୍ତେ ସତର୍କ ରହିବା, ଆଉ କିଛି କରିହେବନି, କ'ଣ ହବ ସବୁ ଭଗବାନଙ୍କର ଇଚ୍ଛା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ। ଜୟ ଜଗନ୍ନାଥ, ନମସ୍କାର, ବାଏ।